ଦୋକାନ ଗୃହ ଆବଣ୍ଟନରେ ଦୁର୍ନୀତିର ଗନ୍ଧ। ଉଦଳା ଏନ୍ଏସି ଅଧୀନରେ ଚାଲିଥିବା ଦୋକାନ ଗୃହ ନିର୍ମାଣ ଏବଂ ତାହାର ବଣ୍ଟନରେ ଅନିୟମିତତା ହୋଇଛି, ଯାହାକୁ ଆଧାର କରି ଆଜି ଦୋକାନ ଗୃହ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଦୋକାନୀମାନେ ଚାଲିଥିବା ଦୋକାନ ଘର ନିର୍ମାଣ କାମକୁ ବନ୍ଦ କରିଦେଇଛନ୍ତି। ଉଦଳା ଏନ୍ଏସି ଅଧୀନରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଦୋକାନୀମାନଙ୍କୁ ପ୍ରଦାନ କରାଯିବ ବୋଲି ପୂର୍ବରୁ ଥିବା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ଦୋକାନୀମାନେ ଉଚ୍ଛେଦ ହେବା ପରେ ଦୋକାନ ଘର କାମ ଆରମ୍ଭ ହୋଇଥିଲା, ଯାହାକି 37 ଜଣ ଦୋକାନୀଙ୍କ ତାଲିକା କରାଯାଇ ଦୋକାନ ଘର ବଣ୍ଟନ କରାଯିବାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଅନେକ ବିସ୍ଥାପିତ ଦୋକାନୀଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି।
ଯେ ଏଠି ଯେଉଁମାନେ ବିସ୍ଥାପିତ ଆକ୍ଚୁଆଲି ଦୋକାନ ଘର କରିକି ପେଟ ପାଟଣା ପୋଷୁଛନ୍ତି କି ଆମେମାନେ ପୋଷୁଛୁ, ତ ତାଙ୍କୁ ଆଗେ ପ୍ରଥମ ଅଗ୍ରାଧିକାର ଦିଆଯାଉ। ଆମର ଦାବି ହେଉଛି, ଯେଉଁମାନେ ଦୋକାନ ଘର ପାଇବେ ତାଙ୍କର ଲିଷ୍ଟ ସାର୍ବଜନୀନ କରାଯାଉ ଏବଂ ଯେତିକି ଘର ଆସିଛି, ଯେଉଁମାନେ ଘର କରିଥିଲେ ବର୍ତ୍ତମାନ ପରିସ୍ଥିତିରେ ଭାଙ୍ଗିଦେଲା ପରେ କରିବାର ଅକ୍ଷମ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଇ ଦିଆଯାଉ। ଏହାକୁ ଆପ୍ଲିକେସନ୍ ଉପରେ ଆପ୍ଲିକେସନ୍ ଦିଆହେଉଛି, କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ ଅବହେଳା କରିଚାଲିଛନ୍ତି। ଆମେ ଏଥିପାଇଁ ପରବର୍ତ୍ତୀ ସମୟରେ ଆମେ ଥାନାକୁ ଆଜି ଆମେ ଧାରଣା ଦେବୁ ବୋଲି ତାଙ୍କୁ ଥାନା ଆଇଆଇସିଙ୍କୁ ଦେବୁ, ତା ସହିତ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ନବୀନ ନିବାସ ପହଞ୍ଚିବୁ।
ଧନିକ ଶ୍ରେଣୀର ଲୋକଙ୍କୁ ଏହି ଦୋକାନ ଘର ବଣ୍ଟନ କରାଯାଉଥିବା ବେଳେ ପ୍ରକୃତ ଦୋକାନୀମାନଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ କରି ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ସ୍ଥାନୀୟ ବିସ୍ଥାପିତ ହୋଇ ଦୋକାନ ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଜଣାଇଥିଲେ। ତେବେ 5 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏନ୍ଏସି ପକ୍ଷରୁ ଏହାର ସମାଧାନ କରାନଯାଇ ଅନ୍ୟମାନଙ୍କୁ ଦୋକାନ ଘର ବିକ୍ରି କରାଯାଇଛି, ଯାହାକୁ ନେଇ ଆଜି ସ୍ଥାନୀୟ ଦୋକାନୀମାନେ ଚାଲିଥିବା ଦୋକାନ ଘର ନିର୍ମାଣ କାମ ବନ୍ଦ କରିଛନ୍ତି।
ମୁଁ ଆପ୍ଲାଏ, ମୋ ବାପାଙ୍କର ଘର ଥିଲା, ଯେହେତୁ ଆମର ଏପଟେ ଘର ହେଉନାହିଁ, ସେଥିପାଇଁ ଆମେ ଜାଣିନଥିଲୁ, ଆପ୍ଲାଏ କରିନଥିଲୁ। ପରେ ଯେତେବେଳେ ଜାଣିଲୁ ଅଧିକ ହେଉଛି, ଆମେ ଯାଇକି ଚେୟାରମ୍ୟାନକୁ ଆପ୍ଲିକେସନ୍ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆପ୍ଲିକେସନ୍ ଦେଇଛୁ। ତାପରେ ମଧ୍ୟ ଆମ କଥା ଶୁଣା ହେଇନାହିଁ। ପୁଣି ଏବେ ଶୁଣିବା ପାଇଁ ମିଳୁଛି କ'ଣ, ସେମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଏନ୍ଏସି ଘର ବିକିଛନ୍ତି, ବଡ଼ ବଡ଼ ପ୍ରଭାବଶାଳୀମାନେ ନେଇଛନ୍ତି।
ଆମେ ଯାଇକି ଏନ୍ଏସି ଅଫିସରେ ଯେତେବେଳେ ପଚାରିଲୁ, କହିଲେ ଆପଣମାନଙ୍କ ଏ ଲିଷ୍ଟରେ ନାହିଁ, ନେକ୍ସଟ ପୁଣି କେବେ ହେବ, ହେଲେ ଆପଣଙ୍କ ଲିଷ୍ଟରେ ତ ଆପଣଙ୍କୁ ଦିଆଯିବ। ମୁଁ ମୋର ଯେ ଜାଗାରେ, ମୋର ଯେ ଲୋକେସନରେ ଦୋକାନ ଥିଲା, ମୁଁ ଆଜ୍ଞା ସେଇ ଲୋକେସନରେ ତ ଦୋକାନ ନେବା ପାଇଁ ଇଚ୍ଛୁକ। ବନ୍ଦ କଲେ ଆଜ୍ଞା, ଆମେ ଏନ୍ଏସି ଅଫିସକି ଅନେକ ଥର ଯାଇଛୁ, ଆମ ଦୁଃଖ କେହି ଶୁଣିନାହାନ୍ତି। ଆମକୁ କହୁଛନ୍ତି ଆଜ୍ଞା ତ ଆଉ ଆପଣଙ୍କ ପାଇଁ ରୁମ୍ ନାହିଁ। କିନ୍ତୁ ଆମେ ଭିତିରିଆ ସୂତ୍ରରୁ ଜାଣିତେ ପାଇଲୁ ଯେ କିନ୍ତୁ ଏଠି ସବୁ ତ ଭଲ ଭଲ ଲୋକ ସବୁ ତ ରୁମ୍ ନେଇଛନ୍ତି, ଏଠି ସେମାନଙ୍କର ନାମ ବି ନାହିଁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।